ଧାନକିଣା ସ୍ବାଭାବିକ କରିବାକୁ ପୁଣି ସରକାର ମିଲର ଆଲୋଚନା। ମୁଖ୍ୟ ଶାସନ ସଚିବଙ୍କ ପାଖରେ ପୁରୁଣା ଦାବି ଦୋହରାଇଲା ମିଲର ସଂଘ।
ଯେଉଁ ମିଲିଂ ଚାର୍ଜେସ୍ ବୃଦ୍ଧି ପାଇଁ ଆମେ 2 ବର୍ଷ ହେଲା ଲଢ଼ି ଆସୁଛୁ, ଆମକୁ ଆମ ଡାଟା ସବୁ ନେଲେ, ସେ ଆମକୁ କହିଛନ୍ତି ବହୁତ ଶୀଘ୍ର ଏହା ସଲ୍ଭ କରାହେବ।
ଧାନ ରଖିବାକୁ ସ୍ଥାନ ନାହିଁ କହି ମଣ୍ଡିରୁ ମିଲର ଉଠାଉନାହାନ୍ତି ଧାନ। ତେବେ ଗତ ବର୍ଷ ତୁଳନାରେ ଆଜି ଦିନରେ ଅଧିକ ଧାନ କିଣିଲେଣି ରାଜ୍ୟ ସରକାର। ତଥାପି ମଣ୍ଡିରେ ପଡ଼ି ରହିଛି 1,20,000 ମେଟ୍ରିକ୍ ଟନ୍ ଧାନ। ଏଥର ଧାନର ବମ୍ପର ଅମଳ କରୁଛି କି ଅଡ଼ୁଆ? ଗୋଦାମ ଅଭାବ ବଢ଼ାଉଛି କି ସରକାରଙ୍କ ଟେନସନ୍? ନା ମିଲରଙ୍କ ମନମାନି ସାଜିଛି କଣ୍ଟା? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ସ୍ବାଭାବିକ ହେବ କି ଧାନକିଣା? ଆଜି ସନ୍ଧ୍ୟା ୬ଟା ୨୫ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।